ଏମ୍କେସିଜି ମେଡିକାଲ ସୁପର ସ୍ପେସାଲିଷ୍ଟ କୋଠାରୁ ସିଲିଂ ଖସିବା ଘଟଣାରେ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ମେଡିକାଲ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ ଘଟଣାର ତଦାରଖ କଲେ ଜିଲ୍ଲା ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷ। ଏପଟେ ବୈଷୟିକ କମିଟିର ରିପୋର୍ଟ ପ୍ରଦାନ ପରେ ପଦକ୍ଷେପ ଗ୍ରହଣ କରାଯିବା ସହିତ ସୋମବାର ଦିନ ମିଳିବ ରିପୋର୍ଟ ଏବଂ ରିପୋର୍ଟ ମିଳିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ସେପଟେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇ ଘଟଣାର ଆଲୋଚନା କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟିଆଓ। ରୋଗୀ ସେବା ଯେମିତି ବ୍ୟାହତ ନ ହେବ ସେଥିପ୍ରତି ଦୃଷ୍ଟି ଦେବା ସହ ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବା ପାଇଁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ରୋଗୀ ସେବା ଏବେ ସେହି କୋଠାରେ ଚାଲୁ ରହିବ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ସନ୍ତୋଷ ମିଶ୍ର।
ସାର୍, ଆଜିର ବୈଠକ
ବୈଠକ କୋଉ ଉପରେ ଆଲୋଚନା ହେଇଥିଲା?
ବିଷୟ ନେଇଥିଲା?
ବାରମ୍ବାର ମେଡ଼ିକାଲ ଯେଉଁ ସିଲିଂ ଖସୁଛି ଏବଂ ଅଗ୍ନିକାଣ୍ଡ, ତା ଉପରେ ଆଜି ଏମର୍ଜେନ୍ସି ମିଟିଂ ହେଇଥିଲା ଏବଂ ବିଶେଷ ଭାବେ ଆଜି କେଉଁଥିପାଇଁ କେଉଁ କାରଣରୁ ଏସବୁ ଘଟଣା ଘଟୁଛି ସେଇଥିପାଇଁ ଅନୁଧ୍ୟାନ କରିବା ପାଇଁ ମଧ୍ୟ EIC design ଯିଏ ଅଛନ୍ତି ବା ଆମର ରାଜ୍ୟ ସରକାରଙ୍କ, ସିଏ ବି ଆସିଥିଲେ ଏବଂ ବିଶେଷ ଭାବେ ସବୁ କନସର୍ନ ଡିପାର୍ଟମେଣ୍ଟ ଡାକିଥିଲୁ। କିନ୍ତୁ କଥାରୁ ଜଣାଗଲା ଯେ HSCC hospital consultant corporation କହିକି ଗୋଟେ କେନ୍ଦ୍ର ସରକାରଙ୍କର ସଂସ୍ଥା, ଯିଏକି ଏ କାମ ଦେଇଥିଲେ, ଗୋଟେ ହାଇଡ୍ରା ନା କ'ଣ ଗୋଟେ ସଂସ୍ଥାକୁ, ବାହାର ସଂସ୍ଥାକୁ ଦେଇଥିଲେ, ସେ କାମ କରିଥିଲା। ବର୍ତ୍ତମାନ ସେମାନଙ୍କ ଉପରେ ଆମର କିଛି ଅଧିକାର ନାହିଁ କିମ୍ବା ଆମେ କର୍ତ୍ତୃତ୍ୱ ତାଙ୍କ ଉପରେ କିଛି ନାହିଁ। ବର୍ତ୍ତମାନ ସେମାନେ କାମ କରିଦେଇକି ହ୍ୟାଣ୍ଡ ଓଭର ମଧ୍ୟ କରିନାହାନ୍ତି। ସେମାନେ ଖାଲି ହ୍ୟାଣ୍ଡ ଓଭର ସାଇନ୍ କରିଦେଇକି ଦେଇଦେଇକି ଫୋପାଡ଼ି ଦେଇ ଚିଠି ପଳେଇ ଯାଇଛନ୍ତି। ଏବଂ ବିଶେଷ ଭାବେ ଏସି ମେସିନ୍ କେଉଁଠି ଅଛି, ଏସି ସୁଇଚ୍ କେଉଁଠି ଅଛି, ପାଇପ୍ ଲାଇନ୍ କେଉଁପଟେ ଯାଇଛି, ତାର କେଉଁପଟେ ଯାଇଛି, ସେସବୁ ଜିନିଷ ଯେଉଁମାନେ ଆମର ଏଠି PWDରେ ଅଛନ୍ତି ଅଫିସରମାନେ କିମ୍ବା ସ୍ଥାନୀୟ ଯେଉଁମାନେ ଅଫିସରମାନେ ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ତେଣୁ ବାରମ୍ବାର ସିଲିଂ ଖସିବାଟା ମଧ୍ୟ ଯେଉଁ ସଂସ୍ଥା କରିଥିଲା ସେ କାହିଁକି ଖସୁଛି ଦେଖି ଯାହା ବର୍ତ୍ତମାନ ଜଣାଯାଉଛି, ସେ ଏସିର ମଚୁର ହେଇକି ଏସି ପାଇପ୍ ଲାଇନ୍ ସେ କେଉଁ ଡିଜାଇନରେ କ'ଣ କରିଥିଲା, ସେ ଖସୁଛି। କିନ୍ତୁ ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଆମେ ତାକୁ ଏନସିଓର କରିବା ପାଇଁ ପଡ଼ିବ ଯେ କିଭଳି ଆଗାମୀ ଦିନରେ ଏଭଳି ଘଟଣା ନ ଘଟିବ। ତେଣୁ ଆମର PWD superintendent engineer ଥିଲେ ଏବଂ ସେ ଉପରେ ଆଲୋଚନା କରାଯାଇଛି ଏବଂ ତାକୁ ମଧ୍ୟ ଦେଖିବେ, ଆଗାମୀ ଦିନରେ ଦେଖାଦେଖି କରି ସେ କେବଳ ଏନସିଓର କରିବେ ଯେ ଆଗାମୀ ଦିନରେ ଏଭଳି ଅଘଟଣ କିଭଳି ନ ଘଟିବ।
ସାର୍, କୋଉଠି କୋଉଠି ବନ୍ଦ ହବ ଚିକିତ୍ସା ବନ୍ଦ ହବ? ଯେହେତୁ କି ପଞ୍ଚମ ମହଲାରେ ଅଗ୍ନିକାଣ୍ଡ ଘଟିଛି, ତୃତୀୟ ମହଲାରେ ବାରମ୍ବାର ସିଲିଂ ଖସୁଛି, ଗୋଟିଏ ଥର ନାହିଁ, ଦୁଇ ତିନି ଥର ସିଲିଂ ଖସିଲାନି। ତାହାକୁ ନେଇ ସମସ୍ତେ ରୋଗୀ ମଧ୍ୟ ଭୟଭୀତ ରହୁଛନ୍ତି, ଡାକ୍ତରମାନେ ମଧ୍ୟ ଭୟଭୀତ ରହୁଛନ୍ତି।
ନାଇଁ, ବର୍ତ୍ତମାନ କେହି ଭୟଭୀତ ହେବା ଦରକାର ନାହିଁ ଏବଂ ଏଭଳି ଅଘଟଣ କିଭଳି ନ ଘଟିବ ସେଥିପାଇଁ ଆଜି ମଧ୍ୟ ବୈଠକ ହେଇଥିଲା ଏବଂ ଯେଉଁମାନେ ଟେକ୍ନିକାଲ କର୍ତ୍ତୃପକ୍ଷ ସେମାନଙ୍କୁ କୁହାଯାଇଛି ବା ଆଜି ଜଲ୍ଦି ସୋମବାର ଭିତରେ ତାଙ୍କ ରିପୋର୍ଟ ସବୁ ଦେବା ପାଇଁ ଏବଂ ଆଗାମୀ ଦିନ ଅଳ୍ପ ଦିନ ଭିତରେ କିଭଳି ଆହୁରି ଗୋଟେ ନୂଆ ବିଲ୍ଡିଂ ହେବ ଏବଂ ନୂଆ ବିଲ୍ଡିଂ ସିଫ୍ଟିଂ ହେବ ଏବଂ ନୂଆ ବିଲ୍ଡିଂ ବି ଚାଲୁ ରହିବ, ସେଇଥିପାଇଁ ମଧ୍ୟ ସବୁ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବେ ଆମେ ବି ନଜର ରଖିଛୁ ଏ ଆଗାମୀ ମାସେ ଭିତରେ ସବୁ ଜିନିଷ କିଭଳି ଥଇଥାନ ହେଇପାରିବ ଏବଂ ଆହୁରି ବି ଆମର ଆଇସିୟୁର ବେଡ଼୍ କିଭଳି ବଢ଼ାଯାଇପାରିବ, କାହିଁକିନା ଆଇସିୟୁ ପାଇଁ ସବୁ ସଦାବେଳେ ଡିମାଣ୍ଡ ରହୁଛି। ଆଇସିୟୁର ବେଡ଼୍ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ପ୍ରଶାନ୍ତ କରନ୍ତୁ। ମାନ୍ୟବର ବିଧାୟକ ବି ଅଛନ୍ତି, ତାଙ୍କୁ କୁହନ୍ତୁ।
ସାର୍, ଆଜିର ବୈଠକରେ କ'ଣ କ'ଣ
କ'ଣ ସାର୍, କୋଉ ଉପରେ ବୈଠକ ହେଇଥିଲା ସାର୍, କ'ଣ ଆଲୋଚନା ହେଇଥିଲା?
ଆଜି
ନାଇଁ, ଜେନେରାଲ MKCGS issue ଉପରେ ବି ଆଲୋଚନା ହେଇଛି, କିନ୍ତୁ ସ୍ପେସିଫିକାଲି ଆମର ବର୍ତ୍ତମାନ ଯେଉଁ BMSSY building ନୂଆଟା ଅଛି, ହାଇପର ସ୍ପେଶାଲିଟି ୟୁନିଟ୍, ଯେଉଁଥିରେ ଅପରେସନ୍ ଥିଏଟର ଅଛି ଏବଂ ତଳରେ ମାନେ ଡାୟାଲିସିସ୍ ୟୁନିଟ୍, ପେସେଣ୍ଟ ଇନଡୋର ସବୁ ବ୍ୟବସ୍ଥା ଅଛି। ତେଣୁ ସେଥିରେ କିଛି କିଛି ସମସ୍ୟା ମାନେ ହେଇଛି, ମାନେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଉପରେ ଆଉଟସାଇଡ୍ ଏଜେନ୍ସି ବାଲା କରିଥିଲା। ତେଣୁ ତାକୁ ଇନଭଲ୍ଭ କରିବା ପାଇଁ, ତାକୁ କଣ୍ଟାକ୍ଟ କରିବା ପାଇଁ ପୁରା ଦାୟିତ୍ୱଟା ମାନେ ଆମର ଡିସ୍କସନ୍, ଡିଟେଲ୍ ଡିସ୍କସନ୍ ହେଲା ପରେ ପ୍ରଶାସନ ଆଉ ହସ୍ପିଟାଲ ଅଥରିଟିକୁ ଦିଆହେଇଛି। ସେ ଲୋକଙ୍କୁ କଣ୍ଟାକ୍ଟ କରିକିନା ଡାକି ଆଣିକିନା ଯାହା ଯେତିକି ରିପେୟାର କରିବାର ଅଛି, ଯେଉଁ ଫଲ୍ଟି ଏଇଟା ଡିଟେକ୍ଟ ହେଇପାରୁଛି, ଏଗୁଡ଼ା ଠିକ୍ଠାକ୍ କରାଯିବ। ଏ ରିପେୟାର ନହେବା ପର୍ଯ୍ୟନ୍ତ ସେଇ ୟୁନିଟ୍ଟା ଆମେ ଚଲାଇବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ସେ କେଉଁ
ହେଲା।
କୋଉ ୟୁନିଟ୍ ସାର୍?
ୟୁନିଟ୍ଟା ଚାଲିବନି ସାର୍? ତାର ତ ପାଞ୍ଚଟା ମହଲା ଅଛି, ପାଞ୍ଚଟା ବ୍ଲକ।
5 ମହଲା।
ଅପରେସନ୍ ଥିଏଟରଟା ମେନ୍ ଅଛି, ଯେଉଁଠି 2 ଦିନ ଥରେ ଏମିତି ଘଟଣା କାଟିଛି କି ନାହିଁ।
ହଁ ସାର୍, ଅପରେସନ୍ ଥିଏଟର ସହିତ ଏବେ OPD ଇନପୁଟ ଜଡ଼ିତ ଇନଡୋର ପେସେଣ୍ଟ ରହୁଛନ୍ତି।
ତ ଅନ୍ୟରେ ଯେଉଁଠି ଭେକେଣ୍ଟ ଜାଗା ଅଛି, ସେଠୁକୁ ସିଫ୍ଟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ହଁ ସାର୍, ବାରମ୍ବାର ସିଲିଂଟି ଖସୁଛି ନା ସାର୍ ଇନଡୋର ପେସେଣ୍ଟ ୱାର୍ଡ଼ରେ?
ହେଲା, ଦେଖାଯିବ। ପ୍ରଥମେ ସେଟା ଆସେସମେଣ୍ଟ କରାଯିବ। ଆମର ଇଞ୍ଜିନିୟର PWD ବାଲା ବି ଅଛନ୍ତି, ସମସ୍ତେ ମିଶିକିନା ଏଟା ଯାଇକିନା ସ୍ପଟ୍ ଭିଜିଟ୍ କରିକିରି ଯେଉଁଠି ସୁବିଧା ଅଛି ଭେକେଣ୍ଟ ଜାଗାର ରିଲୋକେଟ୍ କରିବାର। କିନ୍ତୁ ବର୍ତ୍ତମାନ ପାଇଁ ଏ ପାର୍ଟିକୁଲାର ପରିସ୍ଥିତିରେ ଆମେ ମାନେ ସେଟା 100% ଫଙ୍କସନାଲ ରଖିବାଟା ଠିକ୍ ଲାଗୁନି ବୋଲିକିରି ଆମର କମ୍ବାଇଣ୍ଡ ଡେସିସନଟା ଅଛି।
ସାର୍, ଯେଉଁ ଏଜେନ୍ସି ଏହା ନିର୍ମାଣ କରିଥିଲେ ସେମାନଙ୍କୁ କିଛି ନୋଟିସ୍ କରାଯିବ କି ସାର୍?
କିଛି ନୋଟିସ୍ ଦିଆଯାଇଛି ସାର୍? ବାରମ୍ବାର ଘଟଣା ଘଟୁଛି
ନାଇଁ,
ବାରମ୍ବାର।
ସେଠାରେ।
ପ୍ରିଭିୟସର ଦିଆହେଇଛି, ପୁନର୍ବାର ଆହୁରି ରିମାଇଣ୍ଡର ଆକାରରେ କଲେକ୍ଟରଙ୍କ ଦସ୍ତଖତ ଏଇଟା ଚାଲିଯିବ। ସେମାନେ ଢିଲି ଏଜେନ୍ସି ହେଲା, ମିନିଷ୍ଟ୍ରି ଦ୍ୱାରା ଏଇଟା କରାହେଇଥିଲା, ତେଣୁକରି ସେମାନେ ସେଠି ରହୁଛନ୍ତି। ତେଣୁ ପୁଣି ଥରେ ତାକୁ କଣ୍ଟାକ୍ଟ କରିବା ପାଇଁ ଆମେ ନିଷ୍ପତ୍ତି ଆମେ ନେଇଛୁ।
ସାର୍, CPWDର କିଛି ଅଧିକାରୀ କିଏ ଆସିଥିଲେ ସାର୍? ମିଟିଂରେ ବସିଥିଲେ CPWDର ନା କିଏ ଆସିନାହାନ୍ତି?
ହଁ, ଅଛନ୍ତି ପରା, ତାଙ୍କର SC engineer ମାନେ ଅଛନ୍ତି, ତାକୁ ମଧ୍ୟ ପ୍ରଶ୍ନ କରିପାରେ।
ସାର୍, ଏଥିସହିତ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆଉ କିଛି କିଛି ନୂଆ ପଦକ୍ଷେପ କ'ଣ ନିଆଯାଇଛି ସାର୍?
ନାଇଁ, ସେଇଟା ମାନେ ଫିଡ଼ବ୍ୟାକ୍ ଅନୁସାରେ ଆମେ ହିସାବ କରାଯିବ, କ'ଣ କରାଯିବ, ମାନେ ପରବର୍ତ୍ତୀ ଦିନରେ ଆମେ ହିସାବ କରାଯିବ।
ସାର୍, ଯେଉଁଠି
ହେଲା।
ଏବେ କୋଉଟା ବ୍ଲକ?
ଅଘଟଣ ଘଟିଥିଲା, 5 ନମ୍ବର ଏବଂ 3 ନମ୍ବର କୋଠାରେ ଯେଉଁ ଅଘଟଣ ଘଟିଥିଲା, ସେଇଠି ବର୍ତ୍ତମାନ ଚିକିତ୍ସା ବନ୍ଦ ରହିବ ନା କ'ଣ ସାର୍?
ହଁ, ନାଇଁ, ସେଇଟା ମାନେ ଟିମ୍ ଗଠନ କରାହେଇଛି, ଇମିଡ଼ିଏଟଲି ଯାଇକିନା ଦେଖିବେ ସେଇଟା କ'ଣ କରିହେବ, କ'ଣ କରାଯିବ ନାହିଁ। ଏଇଟା ଦେଖିକିନା ଫିଡ଼ବ୍ୟାକ୍ ଦେଲା ପରେ ହିଁ ପ୍ରଶାସନିକ ଉପରେ ସଫା କଲାନି, ସେମାନେ ହିସାବ କରିକିନା ଏଟା ଡେସିସନଟା ନେବ। କିନ୍ତୁ ଆଜିକା ମିଟିଂ ମାନେ ସଭାରେ ଏ ଟାଇପ୍ର ଡିସ୍କସନ୍ ଆଲୋଚନା ହେଇଛି, ନିଷ୍ପତ୍ତି ମଧ୍ୟ ଏ ଟାଇପ୍ର ହେଇଛି।
ଠିକ୍ ଅଛି,
ହେଲା।
Thank you sir. Thank you sir.
thank you, thank you.
ଆଜି ଆମେ ଏଇ ଯେଉଁ ସିଲିଂର ଯେଉଁ କୋଲାପ୍ସ ଯେଉଁଟା ହେଇଛି ଆପଣଙ୍କର ଥାର୍ଡ଼ ଫ୍ଲୋରରେ ଆମର, ତା ପାଇଁ ଚିଫ୍ ଇଞ୍ଜିନିୟର ଆସିଥିଲେ, ଚିଫ୍ ଇଞ୍ଜିନିୟର ଡିଜାଇନ୍ସ ଏବଂ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କମିଶନର ମଧ୍ୟ ସେଠାରେ ଯାଇଥିଲେ ଏବଂ ତାର ରିଜନ୍ ସବୁ କ'ଣ ହେଇଛି ତା ବିଷୟରେ ଡିଟେଲରେ ଡିସ୍କସନ୍ ହେଇଛି। ଏଥିରେ ଯାହା ବି ଡେଭିଏସନ୍ ଅଛି ଆମେ ତାକୁ ଲେଖିବା ସେ କନସର୍ନଡ କମ୍ପାନୀକୁ। We will ensure that they come here and they do the repair. ସେଇଟା ଆମର ଆଜି ମିଟିଂରେ ଡିସାଇଡ଼୍ ହେଇଛି। ତା ଛଡ଼ା ଆମର ଆଉ ଯେଉଁ ସେଠି କିଛି ପେସେଣ୍ଟ ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ସୁରକ୍ଷିତ ବ୍ୟବସ୍ଥା କରାଯାଇପାରିବ ତା ପାଇଁ ମଧ୍ୟ ଇମିଡ଼ିଏଟ୍ ରେସ୍ପନ୍ସ ମଗା ହେଇଛି। ଏବେ ପର୍ଯ୍ୟନ୍ତ ବାକି ଏରିଆରେ ସେମିତି କିଛି ଅସୁବିଧା ନାହିଁ, ବଟ୍ ଆମେ ଚେଷ୍ଟା କରିବା ଯେ ସବୁ ପ୍ରକାର ପ୍ରୋଟେକ୍ଟିଭ ମେଜର ସେ ଜାଗାରେ ନେଇକି ରଖିବା।
ସାର୍, ବାରମ୍ବାର ସିଲିଂ ଖସିବା ପଛରେ କ'ଣ କାହାକୁ ଦାୟୀ କରାଯିବ?
ମୁଁ ଯେମିତି କହିଲି କି ଯେଉଁ ଟେକ୍ନିକାଲ ପଏଣ୍ଟ ଅଛି ସେଇଟା ଆମର R&B ଆମକୁ ଲିଷ୍ଟ ଆଉଟ୍ କରିକି ଦେବ ଆଣ୍ଡ ଆମେ କନସର୍ନଡ ଏଜେନ୍ସିକୁ ଯିଏ ଏକ୍ଜିକ୍ୟୁଟ୍ କରୁଛି ତାଙ୍କୁ ଆମେ ଇମିଡ଼ିଏଟଲି କହିବା ତାକୁ ରେକ୍ଟିଫାଇ କରିବା।
5 ନମ୍ବର ଏବଂ 3 ନମ୍ବର ୱାର୍ଡ଼ ସାର୍, ଯେଉଁଭଳି ଅଘଟଣ ଘଟିଛି, ସେଇଠି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିବ ନା ବନ୍ଦ ରହିବ ନା କ'ଣ ହେବ?
ଦେଖନ୍ତୁ, ଟ୍ରିଟମେଣ୍ଟ ଚାଲିବ, ସେଟା ବନ୍ଦ ହେବନି, ବଟ୍ ଆମେ ଅଲ୍ଟରନେଟିଭ୍ ସ୍ପେସ୍ ଦେଖୁଛୁ ଯେଉଁଠିକି ପେସେଣ୍ଟମାନଙ୍କୁ ଆମେ ଟେମ୍ପୋରାରିଲି ସିଫ୍ଟ କରିପାରିବା ଏବଂ ସେଇଟା ଆମକୁ medical team, technical team Monday ସୁଦ୍ଧା ଆମକୁ ଜଣାଇବେ। ମଣ୍ଡେ ସୁଦ୍ଧା ଜଣାଇଲେ ଆମେ ତାର ଯାହା ବି ଷ୍ଟେପ୍ସ ଅଛି ତାକୁ ଆମେ ନେବା।
Sir, ଓଟିଟା ଫଙ୍କସନ୍ ହେବ ସାର୍? ପଞ୍ଚମ ମହଲାର ଓଟି ଫଙ୍କସନ୍ ଖୁବ୍ ଶୀଘ୍ର ହେବ?
ଦେଖନ୍ତୁ, ସେଇଟାକୁ ବି ଆମେ ଗୋଟେ ଟାଇମ୍ ଲାଇନ୍, ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ହିସାବରେ ଫଙ୍କସନାଲ କରିବା ବୋଲି ଆମେ ଆଜି ପ୍ରତିଶ୍ରୁତିବଦ୍ଧ।
ସାର୍, ଏନେଇ କ'ଣ କମିଟି ଗଠନ ହେଇଛି କି?
କିଛି କମିଟି କିଛି ଗଠନ ହେବ କି ସାର୍?
ଦେଖନ୍ତୁ, କମିଟି ମୁଁ ଯେମିତି କହିଲି ଆମର ଚିଫ୍ ଇଞ୍ଜିନିୟର ଡିଜାଇନ୍ସ ଆସିଥିଲେ, ଏଇଟା ଯେଟା ଟେକ୍ନିକାଲ ପାର୍ଟ, ସେ ତାଙ୍କ ରିପୋର୍ଟଟା ଆମକୁ ଦେବେ ମଣ୍ଡେ। ରିପୋର୍ଟ ଦେବା ମାତ୍ରେ immediately everything will fall into motion. ଆଉ ଯେମିତିକି ମେଡିକାଲ ଟିମ୍ର ଯାହା ବି ରିକ୍ୱାରମେଣ୍ଟ ଅଛି, ତାଙ୍କ ଟିମ୍ ଯାହା ସଜେଷ୍ଟ କରିବ ଆମେ ସେ ଅନୁସାରେ
ତାହେଲେ ଆମେ କହି ଏସବୁ ସମାଧାନ କେତେ ଦିନ ଲାଗିବା ପାଇଁ କ'ଣ ସମୟ ଧାର୍ଯ୍ୟ ହେଇଛି କି ସାର୍?
ନାଇଁ, ଦେଖନ୍ତୁ, ମଣ୍ଡେ ସୁଦ୍ଧା I will ମାନେ ଟେକ୍ନିକାଲ ଟିମ୍ ଯେଉଁ ଅଛନ୍ତି ସେମାନେ ମଣ୍ଡେ ସୁଦ୍ଧା ଆମକୁ ଗୋଟେ ବେସିକ୍ ରିପୋର୍ଟ ଦେବେ, ତା ବେସିସ୍ରେ ହିଁ।
ସାର୍, ଯେଉଁ ଦୁର୍ବଳ କାମ ହେଇଛି, ଦୁର୍ବଳ କାମ ହେଇଛି, କାହା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ କି ସାର୍?
ସାର୍, ଆମେ କହିପାରିବା ତାହେଲେ ମଣ୍ଡେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ?
ହଁ, ନାଇଁ, ଲେଟରଟା ମୋ ତରଫରୁ ଯିବ। ମଣ୍ଡେ ସୁଦ୍ଧା ତାଙ୍କର ଟେକ୍ନିକାଲ ପଏଣ୍ଟ ଆସିବ।
କମ୍ପାନୀ ଯେଉଁ କମ୍ପାନୀ ତିଆରି କରିଛି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ'ଣ ଇଏ
ଯୋଉ କମ୍ପାନୀ ସାର୍ କରିଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯାହା କହିଲି, ଆଗେ ରିପୋର୍ଟଟା ଆସିଯାଉ, ରିପୋର୍ଟ ଆସିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଜ୍ ପର୍ ଆଗ୍ରିମେଣ୍ଟ ସେଇଟା ଆମେ ଦେଖିବା।
କରାଯିବ?
ସାର୍, ଆମେ ଦେଖିବା ସାର୍, ବର୍ତ୍ତମାନ ସାର୍ ସ୍ୱାସ୍ଥ୍ୟ ସେବା।
ବ୍ରହ୍ମପୁରରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।